ଭୁବନେଶ୍ୱରରେ ବିଜେପି ନେତାମାନଙ୍କ ସହ ଆଲୋଚନା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବା ପରେ ଭୁବନେଶ୍ୱର ଆସିଛନ୍ତି ଅମିତ ଶାହା। ଏଠାରେ ବିଜେପି ନେତାମାନଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରୁଛନ୍ତି। ସିଧାସଳଖ ସେହି ସ୍ଥାନରୁ ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଦୀପକ, କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ଗୃହମନ୍ତ୍ରୀଙ୍କ ଗସ୍ତ ପରେ ଉତ୍ସାହିତ ହୋଇଛି ବିଜେପି ଟିମ୍ ଏବଂ ତାଙ୍କୁ ଆଣି ଏୟାରପୋର୍ଟରେ ପହଞ୍ଚିବା ପରେ ସୋନପୁରରୁ ଆସି ତାଙ୍କୁ ସିଧାସଳଖ ଏଠାରେ ଆସିଛନ୍ତି, ଯାହାକି ଅକେଜନ୍ସ ଗୋଟେ ଅଛି ପାହାଡ଼ ନିକଟରେ ଜାଗା, ସେଠାରେ ମିଟିଂ ଚାଲିଛି। ବର୍ତ୍ତମାନ ଗୃହମନ୍ତ୍ରୀ ଜଣ ଜଣକା ମିଟିଂ ନେଉଛନ୍ତି ଏବଂ ସେଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ପ୍ରାୟତଃ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁମାନେ ନୂଆ ଟିକେଟ୍ ପାଇଛନ୍ତି ବିଜୁ ଜନତା ଦଳରୁ, ପ୍ରଥମ କରି ଯେଉଁମାନେ ଟିକେଟ୍ ପାଇଛନ୍ତି କିମ୍ବା ଯେଉଁମାନେ ନିକଟରେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି ଆମେ କହିପାରିବା। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ଜନମତ ହାସଲ କରିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଆଲୋଚନା ପରେ ଜଣକ ପରେ ଜଣେ ବାହାରକୁ ଆସୁଛନ୍ତି ଏବଂ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି, କାରଣ 7ଟା ସମୟରେ ହିଁ ଏୟାରପୋର୍ଟରେ ପହଞ୍ଚିଥିଲେ ଗୃହମନ୍ତ୍ରୀ, ପରେ ସିଧାସଳଖ ଏଠାକୁ ଆସିଥିଲେ। କାର୍ଯ୍ୟକର୍ତ୍ତାଙ୍କର ବୈଠକ ନିଆଯାଉଛି ଏବଂ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, କାଉନସିଲରଙ୍କଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ କାମ କରୁଥିବା ନେତୃମଣ୍ଡଳୀଙ୍କ ସହିତ ମଧ୍ୟ ଟିକନିକ ଆଲୋଚନା କରାଯାଉଛି। ନିର୍ବାଚନ ମଣ୍ଡଳୀରେ ସ୍ଥିତି କେଉଁଭଳି ଅଛି ଏବଂ ଆଗକୁ ଭୋଟର ହାର କେଉଁଭଳି ଭାବେ ବଢ଼ାଯାଇପାରିବ ସେ ଦିଗରେ ଆଲୋଚନା କରାଯାଉଛି ଏବଂ ନିଷ୍କର୍ଷ କ'ଣ ବାହାରୁଛି, କ'ଣ ପଦକ୍ଷେପ ରହିବ ସେ ନେଇ ଆଉ ଅଳ୍ପ ସମୟ ପରେ ପ୍ରତିକ୍ରିୟା ଆସିଲା ପରେ ଆମେ ଜାଣିପାରିବା।
ଦୀପକ, ମାନେ ଭାରତୀୟ ଜନତା ପାର୍ଟିରୁ ଟିକଟ ପାଇଥିବା ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି?
ସମସ୍ତ ପ୍ରାର୍ଥୀମାନେ ଏଠି ଉପସ୍ଥିତ ନଥିଲେ ମଧ୍ୟ କିଛି କାଂଶରେ ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସଭାପତି ବର୍ତ୍ତମାନ ବାହାରକୁ ଆସୁଛନ୍ତି, ଅମିତ ଶାହା ବର୍ତ୍ତମାନ ବାହାରକୁ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ବାହାରି ଯାଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏଠାରୁ ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଯିବେ। ଏୟାରପୋର୍ଟରୁ ଆସନ୍ତାକାଲି ଭୋପାଳରେ ଯେହେତୁ ମିଟିଂ ରହିଛି ସେଠାକୁ ଗସ୍ତ କରିବେ। ତେଣୁ କ'ଣ କ'ଣ ଆଲୋଚନା କରାଗଲା, ରାଜ୍ୟସ୍ତରୀୟ ମିଟିଂ ଯେଉଁ ନିଆଗଲା, ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କ ଠାରୁ କେଉଁ କେଉଁ ବିଷୟରେ ଆଲୋଚନା କଲେ, କ'ଣ ରିପୋର୍ଟ ନେଲେ, ସେ ନେଇ ଅଳ୍ପ ସମୟ ପରେ ପ୍ରତିକ୍ରିୟା ଆସିଲା ପରେ ରାଜ୍ୟ ସଭାପତି ପ୍ରତିକ୍ରିୟା ରଖିଲା ପରେ ହିଁ ସ୍ପଷ୍ଟ କରାଯିବ। କିନ୍ତୁ ସମସ୍ତେ ଉପସ୍ଥିତ ନାହାନ୍ତି, ଯେଉଁମାନେ ନିକଟରେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆସିଛନ୍ତି, ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱରର ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଅପରାଜିତା, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପ୍ରତିକ୍ରିୟାରୁ ଜଣାପଡ଼ିବ। ଯୁବ ଛାତ୍ର ଟିମ୍ ବର୍ତ୍ତମାନ ବାହାରୁଛି, ଯୁବ ସଭାପତି ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ବର୍ତ୍ତମାନ ଜଣକ ପରେ ଜଣେ ବାହାରକୁ ଆସୁଛନ୍ତି। ହେଉଛି ତାର ଚିତ୍ର। ଏବଂ ଯେଉଁ ପୋଷ୍ଟର ଲାଗିଛି ମନୋଜ, ସେଥିରେ ସିଧାସଳଖ ଲେଖାଯାଇଛି ଯେ ଏଥର 400 ପାର। ବିଜେପି ଏଥର ଯେଉଁ ନାରା ଦେଇ ରାଜନୀତିକୁ ଓହ୍ଲାଇଛି, 400 ପାରର ନାରା ଏଠି ମଧ୍ୟ ଦିଆଯାଇଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେଉଥିଲେ ଅମିତ ଶାହା, ବର୍ତ୍ତମାନ ଏଠାରୁ ବାହାରି ଯାଇଛନ୍ତି ସିଧାସଳଖ ଏୟାରପୋର୍ଟ ଅଭିମୁଖେ। ଏୟାରପୋର୍ଟରୁ ଭୋପାଳ ଅଭିମୁଖେ ଯାତ୍ରା କରିବା ନେଇ ସୂଚନା ଆମ ପାଖରେ ରହୁଛି। ଏବଂ କ'ଣ ଆଲୋଚନା ହେଲା, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଗଲା, ଭୋଟର ହାର ବଢ଼ିବା ପାଇଁ କେଉଁ କେଉଁ ନିଷ୍ପତ୍ତି ନିଆଗଲା, ଆଗାମୀ ଦିନରେ ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ତୃଣମୂଳ ସ୍ତରର କର୍ମୀମାନେ କେଉଁ ଆଧାରରେ ନିର୍ବାଚନ ଲଢ଼ିବେ, ସେ ନେଇ କ'ଣ କ'ଣ ଆଲୋଚନା ହେଲା ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ସଭାପତି ଅଳ୍ପ ସମୟ ପରେ। ଏବଂ ବିଜେପିର ଓଡ଼ିଶାରେ ରଣନୀତି କେଉଁଭଳି ରହିବ।
ବିଲକୁଲ ଅପେକ୍ଷା କରିବା ତାଙ୍କର ପ୍ରତିକ୍ରିୟାକୁ ଯେ କ'ଣ ଆଲୋଚନା ହୋଇଛି, ସେ ଗଣମାଧ୍ୟମ ସମ୍ମୁଖରେ ସେ କଥା ରଖୁଛନ୍ତି କି ନାହିଁ ନା କନଫିଡେନ୍ସିଆଲ ରହିଛି, ତ ସେ ସମ୍ପର୍କରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।